ଯାଜପୁର ସହରର ଶୀତଳେଶ୍ୱରରେ ଉଦ୍ଘାଟିତ ହେଲା ଟୁଇଲ୍ର ଆଉଟଲେଟ୍। ସିନେ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଯୋଗଦେଲେ ଯାଜପୁର ପୌରପାଳିକାର ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ। ଯାଜପୁର ସହରରେ ପୂର୍ବରୁ ଅନ୍ୟ କୌଣସି ବ୍ରାଣ୍ଡ ଆଉଟଲେଟ୍ ନଥିବାରୁ ସହରବାସୀଙ୍କୁ ଉତ୍ତମ ସେବା ପ୍ରଦାନ କରିବାକୁ ଏହି ଟୁଇଲ୍ ସୋରୁମ୍ ଖୋଲାଯାଇଥିବା ପ୍ରୋପାଇଟର ବିଘ୍ନେଶ୍ୱର ପତି ସୂଚନା ଦେଇଛନ୍ତି। ଉଦ୍ଘାଟନ ଅବସରରେ ଗ୍ରାହକମାନଙ୍କ ପାଇଁ ଆକର୍ଷଣୀୟ ଅଫରର ବ୍ୟବସ୍ଥା ମଧ୍ୟ ରହିଛି। ଏହି ଉଦ୍ଘାଟନ ଉତ୍ସବରେ ସହରର ବହୁ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବହୁତ ଖୁସି ଲାଗୁଛି। ବ୍ରାଣ୍ଡେଡ୍ ଷ୍ଟୋର୍, ଯେଉଁମାନଙ୍କୁ ବ୍ରାଣ୍ଡେଡ୍ ଡ୍ରେସ୍ ପିନ୍ଧିବାକୁ ବହୁତ ପସନ୍ଦ, ଆଉ ତାକୁ ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍ରେ। ଟୁଇଲ୍ସର ଜେଣ୍ଟସ୍ ୱେର୍ ଅଛି, ଯେଉଁଟାକି ଡେନିମ୍ସ କୁହନ୍ତୁ, ଫର୍ମାଲ୍ସ କୁହନ୍ତୁ, କ୍ୟାଜୁଆଲ୍ସ କୁହନ୍ତୁ, ସବୁ ଟାଇପ୍ର ମେନ୍ସ ୱେର୍ ଆଭେଲେବଲ୍ ଅଛି। ସୋ ମୋତେ ବହୁତ ଖୁସି ଲାଗୁଛି ଯାଜପୁର ଟାଉନକୁ ଆସିକି ଆଣ୍ଡ ସମସ୍ତଙ୍କ ସହିତ ମିଶିକି। Show very happy.
Bireswar Pati. Actually Jajpur ଟାଉନରେ ଆମର ଏଠି ବ୍ରାଣ୍ଡ ଏକ୍ସକ୍ଲୁସିଭ୍ ଷ୍ଟୋରରୁମ୍ ଗୋଟେ ବି ନଥିଲା। ତ ଟୁଇଲ୍ସ, ଯେଉଁଟାକି ମେଡ୍ ଇନ୍ ଇଣ୍ଡିଆ, ଇଣ୍ଡିଆର one of the finest brand, ଯାହାର more than 200 outlets all over India ଅଛି। ଓଡ଼ିଶାରେ ବି ବହୁତ ବଢ଼ିଆ ମାନେ କାମ ହେଉଛି। ଜସପ୍ରୀତ ବୁମରା ଯିଏକି କ୍ରିକେଟର, ତାର ବ୍ରାଣ୍ଡ ଆମ୍ବାସେଡର। ତ ସେଇ ବ୍ରାଣ୍ଡଟାକୁ ଏଠିକା ଲୋକମାନଙ୍କ ପାଇଁ ଆଣିବା ପାଇଁ ଆମର ଏଇଟା ଗୋଟେ ପ୍ରୟାସ। ଆଉ ମୁଁ ଚାହୁଁଛି ସମସ୍ତେ ଆସିକି ଦେଖନ୍ତୁ, କଲେକ୍ସନ୍ସ ଦେଖନ୍ତୁ ଆଉ ଆସିକି ପରଚେସ୍ କରନ୍ତୁ। ଶୀତଳେଶ୍ୱରରେ ଆମର ଆକ୍ସିସ୍ ବ୍ୟାଙ୍କ ପାଖରେ ଓପନ୍ ହେଇଛି। ଆଉ ଆଜିକାର କାର୍ଯ୍ୟକ୍ରମରେ ଆମର ଲଲ ଭାଇ ଆସି ପହଞ୍ଚିଥିଲେ ଏବଂ ଆମର ସିନେ ଷ୍ଟାର ମଧ୍ୟ ଆସିକି, ଅର୍ଚ୍ଚିତା ମ୍ୟାଡ଼ାମ୍ ମଧ୍ୟ ପହଞ୍ଚିଥିଲେ। ତାଙ୍କ ଉପସ୍ଥିତିରେ ଉଦ୍ଘାଟିତ ହେଇଛି। ଓ ଏଇଟା ଏବେ ଓପେନ୍ ହେଲା ସମସ୍ତଙ୍କ ଯାଜପୁରବାସୀଙ୍କ ପାଇଁ। ଆସିକି ସମସ୍ତେ ପରଚେସ୍ କରନ୍ତୁ।